ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆପଣଙ୍କୁ। ତ ଆପଣମାନେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ସେଇଟା ପୁଣି ଆଜି କୁକିଂ ବିଷୟରେ। ଧ୍ୟାନ ଦେଇକି ଭିଡ଼ିଓଟାକୁ ଦେଖିବେ ଆଉ ଜମାରୁ ବି ସ୍କିପ୍ କରିବେନି, ନହେଲେ ରୋଷେଇ ବିଷୟରେ କ'ଣ ଜାଣିବେ? କିଛି ତ ଜାଣିପାରିବେନି। କେମିତି କରିବେ? ହଁ, ଜାଣିଥିବେ କିନ୍ତୁ ଏତେ ଜାଣିନଥିବେ। ଯୋଉଟା ଋଷିଆ ପାଖରୁ ଶିଖିବେ, ସେଇଟା ପୁରା ଟେଷ୍ଟି ଟେଷ୍ଟି ଖାଇବାକୁ ଦେବେ ସମସ୍ତଙ୍କୁ, ସମସ୍ତଙ୍କ ମନ ଜିଣିଯିବେ। ଆଉ ସମସ୍ତଙ୍କ ପାଖରୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ, ଆଉ ତାପରେ ତ ଆପଣ ଜାଣିଥିବେ, ପ୍ରଶଂସା କଲେ ସମସ୍ତେ ଖୁସି ହୁଅନ୍ତି। ତ ସେମିତି ଜିନିଷ ଆଜି ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଆମ ପ୍ରମିଳା ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଯିବା ଭିଡ଼ିଓକୁ। ଦେଖନ୍ତୁ ସାଙ୍ଗମାନେ, ଏବେ 7ଟା ବାଜିଗଲାଣି ଆଉ ଅଧେ ରୋଷେଇ ସରିଲାଣି ଆଉ ଏବେ ଋଷିଆ ବି ଆସିଗଲେଣି, ଚକା ହେଇ ଆସିଛନ୍ତି। ଆଜି ଫୁଲକୋବି ଚିଲି ହେବ। ଆପଣଙ୍କୁ ଫୁଲ୍ ରେସିପି ଏଇଠି ହିଁ ମିଳିଯିବ, ଆପଣ ଜମା ବି ସ୍କିପ୍ କରିବେନି। ପୁରା ଫାଷ୍ଟ ଲାଷ୍ଟ ପାଇଁ ଦେଖନ୍ତୁ, କେମିତି ଗୋଳା ହେଉଛି, କେମିତି କ'ଣ କରାହେଉଛି, ସବୁ ଏଇ ଭିଡ଼ିଓରେ ପାଇଯିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଫୁଲକୋବି ପଡ଼ିଥିଲା, ଫୁଲକୋବି କଟା ହେଇକି ଥିଲା, ଲୁଣ ପାଣିରେ ପଡ଼ିକି ରହିଥିଲା। ତାପରେ ଲୁଣ ପଡ଼ିଲା, ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ଟମାଟୋ ସସ୍, ଚିଲି ସସ୍ ପଡ଼ିଲା, ତାପରେ ଚିନି ପକେଇଲେ, ଲୁଣ ବି ପକେଇଛନ୍ତି, ଆଉ କ'ଣ ପକାଉଛନ୍ତି ତାପରେ ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ। ତାପରେ ଆପଣ କଲର୍ ମିକ୍ସ କରିବେ, ଯେକୌଣସି କଲର୍ ମିକ୍ସ କରିପାରିବେ, ଯେଉଁ ମାର୍କେଟରେ ମିଳୁଛି କଲର୍, ଚିଲି କଲର୍, ଯାହା ବି କଲର୍, ହଳଦୀ ହଉ କି ନାଲିଆ ହଉ। ଦେଖନ୍ତୁ, ଆମେ ଏଇ କଲର୍ ମିକ୍ସ କରୁଛୁ। ହେଲା, କଢ଼ା ବସିଲା, କଢ଼ା ଗରମ ହେବ, ତେଲ ପଡ଼ିବ। ତ ଦେଖନ୍ତୁ, ଏବେ ଖାଲି ମସଲା ଗୋଳା ହେଇଛି। ଆପଣମାନେ ଚାହିଁଲେ ତା ଦେହରେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ପକେଇ ପାରିବେ ଟେଷ୍ଟ ପାଇଁ। ଯିଏ ଅଧିକ ଲଙ୍କା ଖାଉଥିବ ସେ ଲଙ୍କା ଖାଇପାରିବ, ସେମିତି ଟେଷ୍ଟ ଲାଗିବ ବି ତରକାରୀ ଅଧିକ। ତ ଦେଖନ୍ତୁ, ଏବେ କଢ଼ାରେ ତେଲ ପଡ଼ିଛି, ତେଲଟା ଗରମ ହେଉଛି। ଦେଖନ୍ତୁ କେତେ ଧୀରେ ଧୀରେ ଗରମ ହେଉଛି। ତାପରେ ପଡ଼ିଗଲା ତୀଖା ଲାଲ ଲଙ୍କା ଗୁଣ୍ଡ, ତାପରେ ଗୋଳାଯିବ। କର୍ଣ୍ଣଫ୍ଲୋର ଆଉ ମଇଦାକୁ ଫୁଲକୋବି ଦେହରେ ଏମିତି ଆଡ଼୍ କରିବେ, କାହିଁକିନା ସେଇଟା ଶୁଖିଲା ଶୁଖିଲା ରହିଲେ ଫୁଲକୋବି ଚିଲିଟା ଭଲ ହେବ। ଧୀରେ ଧୀରେ ଏମିତି ଗୋଳେଇବେ। ଦେଖନ୍ତୁ, ଯେମିତି ଶୁଖିଲା ରହିବ। ଆମେ ଗୋଳେଇଲା ବେଳକୁ କାଦୁଆ କାଦୁଆ ପାଣିଆ ରହୁଛି ନା, ସେ କେମିତି ଗୋଳଉଛନ୍ତି ସେଇଟା ଦେଖନ୍ତୁ ଭଲସେ। ଏମିତି ଶୁଖିଲା ଗୋଳେଇବେ ସବୁବେଳେ, ଯେମିତି ଜିନିଷଟା ଶୁଖିଲା ରହିବ। ତ ତେଲ ଗରମ ହେଇଯାଇଥିଲାଣି, ପକେଇକି ଗୋଟେ ଦେଖନ୍ତୁ, ଦେଖୁଛି, ପକେଇକି ଦେଖିବା କେମିତି ଦେଖିବା ହେଉଛି। ଦେଖନ୍ତୁ, ତାଙ୍କର କେତେ ଶୁଖିଲା ରହୁଛି। ତ ସେମିତି ଶୁଖିଲା ସବୁବେଳେ ଛାଣିଲେ ସବୁବେଳେ ଚିଲିଟା ଟେଷ୍ଟ ହିଁ ରହିବ। ତ ଦେଖନ୍ତୁ ସାଙ୍ଗମାନେ, ତାପରେ ଆପଣ କ୍ୟାପ୍ସିକମ୍ ପକେଇବେ। ଯଦି ଆଡ଼୍ କରିବା ପାଇଁ ଚାହିଁବେ, ତାହେଲେ କ୍ୟାପ୍ସିକମ୍ କାଟିବେ, ଏମିତି ସରୁ ସରୁ କାଟିବେ। ତାପରେ ପିଆଜକୁ ଏମିତି ଚାରି ପିସ୍କୁ କାଟିବେ ଏମିତି। ଦେଖନ୍ତୁ ସେ କେମିତି କାଟୁଛନ୍ତି। ଚାରି ପିସ୍କୁ ମଝିରୁ ପୁଣି ଫାଳ କରିକି କାଟିବେ। ତାପରେ କଞ୍ଚା ଲଙ୍କାକୁ ଦୁଇ ଫାଳ ଲେଖେ କରି କାଟିବେ। ସେ ସବୁ କାହା ଦେହରେ କୌଣସି ଜିନିଷ ବି ଭିଡ଼ି ନାହିଁ, ଏମିତି ପଡ଼ିଛି। ତ ଏଠି ଆଉ ଗୋଟେ ଗ୍ୟାସ୍ ଲଗେଇକି ଆଉ ଗୋଟେ କଢ଼ା ବସିଲୁ, କାହିଁକିନା ଋଷିଆଙ୍କ ପାଖରେ ଟାଇମ୍ ବହୁତ ସର୍ଟ ଅଛି। ସେ କେମିତି ଶୀଘ୍ର ବନାଉଛନ୍ତି ସେଇଟା ବି ଆମେ ଶିଖିବା ଦରକାର, କାହିଁକିନା ଆମକୁ ଯେତେବେଳେ ଟାଇମ୍ ନେଉଛି, ଆମେ ଶୀଘ୍ର ଶୀଘ୍ର ବନେଇକି ଯେଉଁ ଯିଏ ଜିନିଷ ଖାଇବା। ଦୁଇଟା ଗ୍ୟାସ୍ ଅଛି ନା, ବୁଦ୍ଧିର ଉପଯୋଗ କରିବା ଦରକାର। ସେଥିପାଇଁ ତାଙ୍କ ପାଖରୁ ବି କିଛି ଶିଖିବା ଦରକାର। ତ ଆଉ ଗୋଟେ ଗ୍ୟାସ୍ ଲଗା ହେଲା, ସେଠି ମସଲା କରାଯିବ, ସେପଟେ ଛଣା ହେବ, ଏପଟେ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲାଣି ଆମର ଫୁଲକୋବି ଯିଏ ପଡ଼ିଥିଲା। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ହେଇଛି। ତ ଛଣା ହେଇକି କଢ଼ା ହେଉଛି। ଏଇଟା ହେଇଗଲା ପରେ ପୁଣି ଆପଣ ଯେଉଁ ପ୍ରୋସେସ୍ରେ କହିଥିଲି, ସେଇ ପ୍ରୋସେସ୍ରେ ପକେଇକି ଯେତିକି ଆପଣ କରିଥିବେ, ଯେତିକି ପରିମାଣ କରିଥିବେ, ସେତିକି ଛାଣି ନେବେ। ସାଙ୍ଗମାନେ, ଏଠି ଯେଉଁ ଆଉ ଗୋଟେ ପ୍ୟାନ୍ରେ ବସିଥିଲା ଖାଲି କଢ଼ା, ଦେଖନ୍ତୁ ଏଇଟା ତେଲ ଗରମ ହେଲା ପରେ କ୍ୟାପ୍ସିକମ୍, ପିଆଜ ଆଉ ମେଥି ପତ୍ର ପଡ଼ିକି ଭଜା ହେଇଛି। ଏଇଟା ଦେଖୁଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ମେଥି ପତ୍ର, ପିଆଜ, କ୍ୟାପ୍ସିକମ୍ ପଡ଼ିକି ଭଜା ହେଉଛି। ଏଇଟା ତାର ମସଲାଟା ହେବ। ଆପଣମାନେ ଚାହିଁଲେ ଏଠାରେ ଗୋଟା ଜିରା ଆଉ ତେଜପତ୍ର ଆଡ଼୍ କରିପାରିବେ, କାହିଁକିନା ଆମେ ଏଠି ଆଡ଼୍ କରିନୁ, ସେଇଥିପାଇଁ ମୁଁ କହିଦେଉଛି। ଯାହାର ପସନ୍ଦ ଆପଣ ଆଡ଼୍ କରିପାରିବେ ଟେଷ୍ଟ ଅନୁସାରେ। ତ ଋଷିଆ ତ ଏଠି ରୋଷେଇ କରୁଛନ୍ତି। ଆମ ଘର ଲୋକ ସବୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୋଉ ଏଠି ପଳେଇଛନ୍ତି ଆର ରୁମ୍କୁ। ବୋଉ ଘରେ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ତ ବାପ ଝିଅ ଏଠି କ'ଣ କରୁଛନ୍ତି? ଏଠି ଗେହ୍ଲା ଟ୍ୟାବଲେଟ୍ ଫୋନ୍, ସାମସଙ୍ଗ ନୂଆ ଫୋନ୍ ଗୋଟେ ଆସିଛି ତା ଜେଜେର, ସେଇଟା ଦେଖୁଛି କାର୍ଟୁନ୍ ବସିକି। ଏଠି ତା ବାପା ବସିଛନ୍ତି। ଖାଇବେ ବୋଲି। ହଁ, କାର୍ଟୁନ୍ ଦେଖି କେମିତି ହଉଛି। ତ ଏବେ ବାପ ଝିଅ ଖାଇବେ କିଛି ପକୋଡ଼ା, ମୁଁ ନେଇକି ଯାଉଛି। ଆସିଗଲା ତମ ପକୋଡ଼ା। କେମିତି ହଉଛି ସେ ପକୋଡ଼ା ଖାଇବୁ ଲାଗି? ଟମାଟୋ ସସ୍ ପଡ଼ିକି ଆସିଛି। ଗୁଲୁ ଖାଇବ, ଗରମ ହେଇଥିବ ଧନ।
ମୋର କାଇଁ?
ତମର ସେଇଟାରେ ଅଛି, ତମେ ସେଇଟାରେ ଖାଅ।
ଲଙ୍କା ପଡିଛି।
ନା, ଏଟା ଲଙ୍କା ପଡ଼ିନି, ସେଇଟା ଖାଅ। ଟେଷ୍ଟି ଲାଗୁଛି? ଟେଷ୍ଟି ଏସ୍। ପକୋଡ଼ା କେମିତି ଲାଗୁଛି କହିଲ ଦେଖିଆ। ଋଷିଆ କରିଛନ୍ତି, ଏସ୍ ଖାଉଛନ୍ତି ଆଉ କହିପାରିବେନି, ସେଥିପାଇଁ ହାତରେ ଠାରି ଦଉଛନ୍ତି। ବାବା, ନିଶ ସହିତ ସବୁ ଚୋବେଇ ଖାଇଗଲା କି ପାଟିରେ ପଳେଇଗଲା ଏଇ ଚୁଟି। ଗୁଲୁ ଭେଡ଼ି ଖାଉଛି।
ଏଠି tomato sauce, chilli sauce.
Soya sauce, tomato sauce, chilli sauce ଆଉ ପାଣି ଦେଇଛ। ପାଣି ଆଉ ସାମାନ୍ୟ ଚିନି ଟିକେ ଦେବେ, ଅଳ୍ପ ଚିନି ଦିଅନ୍ତୁ। ଯିଏ ଡାଇବେଟିସ୍ ପେସେଣ୍ଟ ଥିବେ, ତାଙ୍କୁ ଜମାରୁ ଚିନି ଦେବେନି, ସେମିତି ଖାଇବେ, କାହିଁକିନା ଟିକେ ଖଟା ଖଟା ଲାଗିଲା ତା ଦେହର ମସଲା ଦେହର। ଦେଖନ୍ତୁ ମସଲା କେମିତି କରିବେ। ସାଙ୍ଗମାନେ, ବାରମ୍ବାର ମସଲାଟାକୁ ଟିକେ ଘାଣ୍ଟିବେ, କାହିଁକିନା ନ ଘାଣ୍ଟିଲେ ତଳେ ଯଦି ଲାଗିଯିବ, ତାହେଲେ ଚିଲିଟା ଜମାରୁ ବି ଭଲ ଲାଗିବନି। ଆଉ ଆପଣମାନେ ରେଷ୍ଟୁରାଣ୍ଟରେ ଖାଇଥିବେ, ଦେଖିବେ ଚିଲିରେ ସବୁବେଳେ ଅଦା ରସୁଣ କଟା ହେଇକି ପଡ଼ିଥାଏ। ଆପଣମାନେ ଯଦି ଚାହିଁବେ, ତାହେଲେ କାଟିକି ପକାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ଥାଏ, ତାହେଲେ କାଟିକି ପକାଇ ପାରିବେ, ଟେଷ୍ଟ ଲାଗିବ। ଯଦି ନଥାଏ, ତାହେଲେ ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟକୁ ବି ମଧ୍ୟ ପକାଇ ପାରିବେ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ସୋୟା ସସ୍ ଆଡ଼୍ କରିବେ। ସୋୟା ସସ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ତାପରେ ତିଖା ଲାଲ ଲଙ୍କାଗୁଣ୍ଡ କଲା। ଦେଖନ୍ତୁ, ତାଙ୍କ କଲର୍ ଅଲଗା ଆସେ ଆଉ ଆମେ ରୋଷେଇ କଲେ କଲର୍ ଅଲଗା ଆସେ। ସବୁବେଳେ ଜାଣିଥିବେ, ଘରେ ରୋଷେଇ ଘରୋଇ ରୋଷେଇ ଆଉ ଋଷିଆ ରୋଷେଇ ଟପ୍ ତ ସବୁବେଳେ ହେଇଥାଏ। ତ କିଛି ରୋଷେଇ ନାହିଁ ବୋଲି ବୋଉ ଏଠି ଶୋଇଯାଇଛନ୍ତି ଗଦିରେ। ବୋଉ ଏଠି ପଳେଇଥିଲେ, ଏବେ ଆସିଲେ। ରୋଷେଇ ନାହିଁ ବୋଲି ବୋଉ ବୁଲୁଛନ୍ତି ଫାଙ୍କାରେ। ନା ବୋଉ? ହଁ, କଥା କହିପାରୁନାହାନ୍ତି। ଖାଇଛନ୍ତି ଏତେ, ଦାନ୍ତରେ ଲାଗିଯାଇଛି, କଥା କହିପାରୁନାହାନ୍ତି। ହଁ, କଥା କୁହନି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାରେ ଧଣିଆ ପାଉଡର ଆଡ଼୍ କରାହେଲା। ଆଉ କାଠ ମସଲା ଋଷିଆ ପକଉନାହାନ୍ତି। କାଠ ମସଲା କାହିଁ ପକଉନ? ଆମେ କାଠ ମସଲା ପକଉନାହାନ୍ତି, କାହିଁକିନା କାଠ ମସଲା କେବଳ ରେଷ୍ଟୁରାଣ୍ଟ ମାନଙ୍କରେ ଦିଅନ୍ତି। ଏଠି କାଠ ମସଲା ଘରେ ଋଷିଆ ପକଉନାହାନ୍ତି, କାହିଁକିନା ସେ କହୁଛନ୍ତି ଏଗୁଡ଼ା ଭଲ ନୁହେଁ ପକେଇଲେ। ଆଉ ବୋଉ ଏବେ ଗୋଟେ ପକୋଡ଼ା ଟେଷ୍ଟ କରିବେ। କେରମ ଖାଉଛନ୍ତି ଶୋଇକି ବାବା, ମାନେ ବାପାଙ୍କୁ ମନା କରିଦଉଛନ୍ତି, କହୁଛନ୍ତି ଇଏ ଭଲ। ତ ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଯାଇଛି। ଦେଖନ୍ତୁ, ଏବେ କଢ଼ା ମସଲା ବନ୍ଦ ହେଇଯାଇଛି ଆମର। ଏଇଟା ଭଜା। ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କଲେ ନା, ଏଥିରେ ଚିଲିରେ ସମସ୍ତେ ବ୍ୟବହାର କରନ୍ତି ଆଜିନାମୋଟୋ। ଆମେ କିନ୍ତୁ ବ୍ୟବହାର କରିନୁ, କାହିଁକିନା ସେଇଟା ଦେହ ପାଇଁ ବହୁତ କ୍ଷତିକାରକ। ସେଇଥିପାଇଁ ଆମେ ଆଜିନାମୋଟୋ ଟୋଟାଲ ବି ପକେଇନି। ଆପଣ ବି ପକେଇକି ଖାଇବେନି, କାହିଁକିନା ସେଇଟା ଛୁଆଙ୍କ ପାଇଁ କ୍ଷତିକାରକ, ବଡ଼ ଲୋକଙ୍କ ପାଇଁ ବି, ସମସ୍ତଙ୍କ ପାଇଁ କ୍ଷତିକାରକ। ଆଜିନାମୋଟୋ ଜମାରୁ ବି ପକାନି। ତ ଦେଖନ୍ତୁ ସାଙ୍ଗମାନେ, ପକୋଡ଼ା ହିସାବରେ ଆପଣମାନେ ପାଣି ଦେବେ, କାହିଁକିନା ପାଣିଟା ରହିଲେ ଚିଲିଟା, ମାନେ ଯେଉଁ ଫୁଲକୋବି ଚିଲିଟା ଯେଉଁ ଟାଣି ହେଇଥିବ, ସେଇଟା ଲାଗିବ ତା ସହିତ ଭଲସେ। ସେଥିପାଇଁ ମୁଁ କିଛି ପାଣି ଦେଲି। ପାଣି ଦେଖନ୍ତୁ ଫୁଟୁଛି ଏବେ ମସଲାଟା। ଏବେ ସାଙ୍ଗମାନେ, ସେ ଯେ ପାଣି ପଡ଼ିଲା ପରେ, ଫୁଟିଲା ପରେ ପକୋଡ଼ା ଗୁଡ଼ାକ ଛଣା ଛାଡ଼ିଦେଲେ। ତାପରେ ତାକୁ ଗୁଳା ହେଉଛି। ଧରୁନ ସଣ୍ଡୁଆସଟା। ଏଠାରେ ତ ହଳଦୀ ପଡ଼ିନି।
ଏଇଟା ପଡ଼େ ନା ହଳଦୀ।
ପକୋଡ଼ାରେ କେବେଳେ ହଳଦୀ ପଡ଼େନି ସାଙ୍ଗମାନେ, ଏଇଟା ମନେ ରଖିଥିବେ।
ଟିକେ କଲର ଆମେ।
ତ ଚିଲିର ଏବେ ହାଲକା କଲର୍ ପଡ଼ିଲା, କାହିଁକିନା ଚିଲି କଲର୍ ହବ, ଚିଲି କଲର୍ ଭଳିଆ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପୁରା କଲରଫୁଲ୍ ହେଇଗଲା। ଏବେ ତିଆରି ହେଇଗଲା ଚିଲି, ସେ ପୁଣି ଋଷିଆଙ୍କ ହାତରୁ। ଚାହିଁଲେ ଆପଣମାନେ ଶିଖିପାରିବେ। ତାପରେ ଆମର ପଡ଼ିଗଲା ଧନିଆ ପତ୍ର, କଟା ଧନିଆ ପତ୍ର, ଟେଷ୍ଟ ସ୍ୱାଦିଷ୍ଟ ପାଇଁ। ଏବେ ତ ସିଜିନ୍ ହେଉଛି ଧନିଆ ପତ୍ର ସିଜିନ୍। ଯାହା ପକେଇଲେ ବି ଧନିଆ ପତ୍ର ଯେଉଁ ତରକାରୀ ପକେଇଲେ ବି ଭଲ ଲାଗେ। ତ ଆପଣ ସଜେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟି। ସାଙ୍ଗମାନେ, ଆମର ଚିଲି ସରିଗଲା। ଦେଖନ୍ତୁ, ଏଇଟା ହେଉଛି ଚିଲି ସରିଗଲା। ଆପଣମାନେ ଯଦି ତ ସ୍ପେଶାଲି ମାନେ ଋଷିଆଙ୍କ ମାନେ କେମିତି ରୋଷେଇ କରୁଛନ୍ତି, ସେଇ ରୋଷେଇ ଗୁଡ଼ା ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।